2 ଘଣ୍ଟା ଧରି ଜେରା। ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ। ପାଖାପାଖି ତିନି ଜଣିଆ କମିଟି ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼ାଏ ତୁଡ଼ାଏ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଅଚ୍ୟୁତ ସାମନ୍ତଙ୍କୁ। ଏ ତିନି ଜଣିଆ କମିଟି ବିଭିନ୍ନ ପ୍ରଶ୍ନ ପଚାରିଥିବା ବେଳେ ପ୍ରାୟ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ଅଚ୍ୟୁତଙ୍କୁ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରିଥିବା ବେଳେ ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଥିଲେ ଅଚ୍ୟୁତ ସାମନ୍ତ। ଆଉ ଅଚ୍ୟୁତଙ୍କ ସହିତ କୁଳପତି, କୁଳ ସଚିବଙ୍କୁ ବି ଜେରା କରାଯାଇଥିଲା। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲେ କମିଟି। ନିଲମ୍ବିତ ଦୁଇ ମହିଳା କର୍ମଚାରୀ ବି ଜେରାର ସମ୍ମୁଖୀନ ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟା ଆଉ ଉତ୍ତେଜନା ନେଇ ମଧ୍ୟ ପଚରାଉଚରା କରାଯାଇଛି। ପୁଣିଥରେ କହି ରଖୁଛୁ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅଢ଼େଇ ଘଣ୍ଟା ଜେରା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଦୀର୍ଘ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ କାଲି ଅଚ୍ୟୁତ ସାମନ୍ତଙ୍କୁ ତିନି ଜଣିଆ କମିଟି ଆଗରେ ହାଜର ହୋଇ ନିଜର ଉତ୍ତର ରଖିବା ପାଇଁ ପଡ଼ିଥିଲା। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଆଉ କିଛି ଅପଡେଟ୍ ଆସିଲାଣି?
ନିଶ୍ଚିତ ଭାବରେ କମିଟି ପାଖରେ ଯେଉଁ ପକ୍ଷ ରଖିଛନ୍ତି କିଟ୍ର ଫାଉଣ୍ଡର ସମେତ 8 ଜଣ, ସେ ରିପୋର୍ଟକୁ ଏବେ ତର୍ଜମା କରାଯିବ, ସେ ରିପୋର୍ଟକୁ ରାଜ୍ୟ ସରକାରକୁ ପଠାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଟି କଣ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଘଟଣା ପରେ ଏ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ମାନେ ହଷ୍ଟେଲ ଛାଡ଼ିଥିଲେ, ସେମାନେ ଏ ପର୍ଯ୍ୟନ୍ତ ହଷ୍ଟେଲକୁ ଆସିନାହାନ୍ତି। ତେଣୁ ସେମାନେ କେବେ ହଷ୍ଟେଲକୁ ଆସିବେ ଏବଂ ହଷ୍ଟେଲରେ କିଭଳି ଚକିକ ବାତାବରଣ ସୃଷ୍ଟି ହେବ ଏବଂ ପିଲାମାନେ କିଭଳି ନିର୍ଭୟରେ ପାଠ ପଢିବେ, ସେମାନଙ୍କ ଉପରେ କିଭଳି ଚାପ ନ ପଡିବ, ତାକୁ ନେଇ ମଧ୍ୟ ଗତକାଲି ଆଲୋଚନା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାୟ ଅଢେଇ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା, ଏଥିରେ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ସାମିଲ ଥିଲା ଯେ ଆଗାମୀ ଦିନରେ କିଭଳି ଭାବରେ ଏସଓପି ଲାଗୁ କରାଯିବ, ଯୋଉମାନେ ବିଦେଶୀ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ କଣ ସବୁ ଏସଓପି ଲାଗୁ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଗତକାଲି ପଚରାଉଚରା କରାଯାଇଥିଲା। ତେଣୁ ଏମିତି ଅନେକ କିଛି ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଉଙ୍କି ମାରୁଥିଲା। ତେଣୁ ଗତକାଲି କମିଟି ସବୁ ପ୍ରଶ୍ନ ଗୁଡ଼ିକ ପଚାରିଛି ଏବଂ ସମସ୍ତଙ୍କୁ ପୃଥକ ପୃଥକ କରି ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ସେ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ପଠାଇବ କମିଟି।
ଦୀପକ, ଏ ଘଟଣାକୁ ନେଇ ଏମ୍ଇଏ ମଧ୍ୟ ଏକ ବଡ଼ ବୟାନ ଦେଇଛନ୍ତି। ଏମ୍ଇଏ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଘଟଣାକୁ ନେଇ ଆମେ ନଜର ରଖିଛୁ ଏବଂ ପୁରା ଅନ୍ତର୍ଜାତୀୟ ସ୍ତରରେ ଏ ଘଟଣାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ବିଦେଶୀ ଛାତ୍ରଛାତ୍ରୀ ମାନଙ୍କୁ ରାତି ଅଧରେ ମାଡ଼ ମାରିବା, ହଷ୍ଟେଲରୁ ବାହାର କରିଦେବା, ସାଇନ୍ ଘୋଷଣା କରିଦେବା, କାହାକୁ ଷ୍ଟେସନ ତ କାହାକୁ ବସଷ୍ଟାଣ୍ଡ ଛାଡ଼ିଦେବା, ଇଏ ଛୋଟିଆ ଘଟଣା ନୁହଁ। ଯୋଉମାନେ ଦେଶ ବାହାରୁ ପିଲା ପାଠ ପଢିବା ପାଇଁ ଆସନ୍ତି, ସେମାନଙ୍କ ପ୍ରତି ଯଦି ଏଭଳି ବିହେଭିୟର ଦେଖାଯିବ, ତେଣୁ କୋଉଠି ନା କୋଉଠି ଆଗାମୀ ଦିନରେ ଆଉ ପିଲାମାନେ ପାଠ ପଢିବା ପାଇଁ ଓଡିଶା ଆସିବେ ନାହିଁ। ତେଣୁ ଏଇ ଘଟଣା ପରେ ସବୁଠି ଚର୍ଚ୍ଚା ଯେ କାହିଁକି ଏଭଳି କରାଗଲା, କାହିଁକି ବିହେଭିୟର ଖରାପ କରାଗଲା, କାହିଁକି ରାତି ଅଧରେ ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା। ଏଇ ଯୋଉ ଚିତ୍ର ବା ଯୋଉ ଭିଡିଓ ସାମ୍ନାକୁ ଆସିବା ପରେ ସବୁଠି ଚର୍ଚ୍ଚା ହଉଛି ଯେ କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା ଏବଂ କାହିଁକି କଲେଜର ଯୋଉମାନେ ଥିଲେ କର୍ତ୍ତୃପକ୍ଷ ସେମାନେ କିଭଳି ବ୍ୟବହାର କରୁଥିଲେ, କାହିଁକି ସେମାନେ ପିଲାମାନଙ୍କୁ ମାଡ଼ ମାରୁଥିଲେ। ଏ ତମାମ ଦିଗ ନେଇ ସବୁଠି ଆଲୋଚନା ହଉଛି, ଚର୍ଚ୍ଚା ହଉଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଭଳି ଘଟଣାର କୌଣସି ପୁନରାବୃତ୍ତି ନ ହବ ଏବଂ ଯୋଉ ପିଲାମାନେ ହଷ୍ଟେଲ ଛାଡୁଛନ୍ତି ସେମାନେ କିଭଳି ଯଥାଶୀଘ୍ର ହଷ୍ଟେଲ ବ୍ୟାକ୍ କରିବେ, ଏ ସଂକ୍ରାନ୍ତରେ ମଧ୍ୟ ଗତକାଲି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଏଥର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ଯେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ 8 ଜଣଙ୍କୁ ଗତକାଲି ତିନି ଜଣିଆ କମିଟିଙ୍କ ଆଗରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ହାଜର ହୋଇଥିଲେ। ପାଖାପାଖି ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କୁ ବିଭିନ୍ନ ଗୁଡ଼େଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ଏ ତିନି ଜଣିଆ କମିଟି।